ଆଶା। ରାଜ୍ୟରେ ପୁଣି ଆରମ୍ଭ ହେବ କି ଛାତ୍ର ସଂସଦ ନିର୍ବାଚନ? ଏମିତି ଏକ ପ୍ରଶ୍ନ ଆଉଥରେ ଅନେକଙ୍କ ମନକୁ ଆନ୍ଦୋଳିତ କଲାଣି। କାରଣ ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟ ନୋଟିସ୍ କରିଛନ୍ତି। ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ଓ ଗଣଶିକ୍ଷା ବିଭାଗକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆଉ ସପ୍ତାହକ ଭିତରେ ଜବାବ ରଖିବାକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନିର୍ବାଚନ ବନ୍ଦ ରହିଛି ଓ ନିର୍ବାଚନ କଲେ କ'ଣ କ୍ଷତି ହେବ, ଏଭଳି କିଛି ପ୍ରଶ୍ନର ଉତ୍ତର ଚାହିଁଛନ୍ତି ହାଇକୋର୍ଟ। ତେବେ ଛାତ୍ର ସଂଗଠନ ଏବିଭିପି ପକ୍ଷରୁ କଲେଜ ନିର୍ବାଚନ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ଯାହାକୁ ଗ୍ରହଣ କରି ହାଇକୋର୍ଟ ନୋଟିସ୍ ପାଇବାର ସପ୍ତାହକ ମଧ୍ୟରେ ଜବାବ ରଖିବାକୁ କହିଛନ୍ତି। ତେବେ 2018ରେ ରାଜ୍ୟ ସରକାର କଲେଜ ନିର୍ବାଚନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲେ। ଛାତ୍ର ସଂସଦ ନିର୍ବାଚନ ଯୋଗୁଁ ବିଶୃଙ୍ଖଳା ବଢ଼ୁଥିବା ଦର୍ଶାଇ ନିର୍ବାଚନକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ସେବେଠାରୁ ବିଭିନ୍ନ ଛାତ୍ର ସଂଗଠନ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ କରିଆସୁଥିଲେ, ମାତ୍ର କିଛି ସୁଫଳ ମିଳୁନଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।